ଉଦଳା ବ୍ୟାଙ୍କ ଅଫ ଇଣ୍ଡିଆ କାର୍ଯ୍ୟାଳୟ ସାମ୍ନାରେ କୋଭିଡ ନିୟମ ପୂରାପୂରି ଖିଲାପ, ପରିଦର୍ଶନ କଲେ ଉଦଳା ତହସିଲଦାର। ଦେଶରେ କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଲୋକଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ପ୍ରୟାସ ଜାରି ରହିଥିବା ବେଳେ ବ୍ୟାଙ୍କ ଅଫ ଇଣ୍ଡିଆ ଉଦଳା ଶାଖା ସାମ୍ନାରେ ଦେଖିବାକୁ ମିଳୁଛି ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଏଠି ମାଳ ମାଳ ଲୋକ ବ୍ୟାଙ୍କରେ ଟଙ୍କା ପଇସା ନେବା ଆଣିବା ପାଇଁ ଜମାଇଛନ୍ତି ଭିଡ଼। ନା ପିନ୍ଧିଛନ୍ତି ମାସ୍କ, ନା ହାତରେ ଅଛି ସାନିଟାଇଜର, ନା ମାନୁଛନ୍ତି ସାମାଜିକ ଦୂରତା। ପୋଲିସ ପ୍ରଶାସନ ତରଫରୁ ମଝିରେ ତାଗିଦ କରାଯାଇଥିଲେ ମଧ୍ୟ ଏଠି ସବୁ ଫୁ ପରି ଲାଗୁଛି। କୌଣସି ବିଶେଷ ସୂତ୍ରରୁ ସୂଚନା ପାଇ ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ବ୍ୟାଙ୍କ ଅଫ ଇଣ୍ଡିଆ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚି ଲୋକଙ୍କୁ ତାଗିଦ କରିବା ସହ ମାସ୍କ ପିନ୍ଧିବାକୁ ବାଧ୍ୟ କରିଥିଲେ ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ କହିଥିଲେ। ଆଗାମୀ ଦିନରେ ଯଦି ସରକାରଙ୍କ ଆଇନ ଅବମାନନା କରନ୍ତି, ତାହେଲେ ଦଣ୍ଡ ବିଧାନ ହେବ ବୋଲି ତହସିଲଦାର କହିଥିଲେ।
Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।